ଆମ୍ବୁଲାନ୍ସ ଚକା ଫାଟିଯିବାରୁ ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ତୁଳାପଡା ଗାଁରେ। ସୂଚନା ଅନୁସାରେ ତୁଳାପଡା ଗାଁର ରିୟା ନାୟକ ନାମକ ଏକ 11 ବର୍ଷର ଝିଅର ପେଟରେ ଯନ୍ତ୍ରଣା ହେଉଥିଲା। ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକ। ସେଠାରେ ତାକୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିଲା। ହେଲେ ବାଟରେ ଆମ୍ବୁଲାନ୍ସର ପଛ ଚକା ଫାଟିଯିବାରୁ ରୋଗୀକୁ ମେଡିକାଲ ନେବା ପାଇଁ 3 ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ଆମ୍ବୁଲାନ୍ସରେ ନେଲୁ। ଆମ୍ବୁଲାନ୍ସରେ ନେଲା ପରେ ଆମର ଗଉଁରିଆପଦର ଗେଟ୍ ଅଛେ, ଗେଟ୍ ପାଖରେ ପଞ୍ଚର ହେଲା। ପଞ୍ଚର ହେଲା ପରେ ନିକେ ଷ୍ଟେପନି ବି ନେଇ, ଷ୍ଟେପନି ନେଇଥାଇ। ତାପରେ ଆମ୍ବୁଲାନ୍ସ ଡକାଲେ, ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛେ ବୋଲେ 2 ଘଣ୍ଟା ଜୁଗଲେ। 2 ଘଣ୍ଟା ଜୁଗଲା ପରେ କାଣା ହେଇଛେ, 2 ଘଣ୍ଟା ପରେ ଆମ ଭଉଣୀଟା ପୁରା ସିରିୟସ୍ ଟିକେ ଟିକେ ହେଇଗଲେ। 2 ଘଣ୍ଟା ଆଗରୁ, ଯେନ୍ ଘଣ୍ଟେକ ଆଗରୁ ଆମେ ପହଞ୍ଚେଇଥିତୁ, ସେ ଘଣ୍ଟେକ ଆଗରୁ ନିକେ ଆମର ଝିଅ, ଆମର ଭଉଣୀ ବଞ୍ଚି ଯାଇଥିତା।
ସେନ ଟାୟାର ପଞ୍ଚର ହେଇଗଲା ଆଜ୍ଞା। ପଞ୍ଚର ହେଲା ପରେ ଟେପନି ଲଗ ବୋଇଲା ବେଳକେ ଟେପନି ବି ବନେଇକି ନେଇ ରଖବାର ଆଜ୍ଞା ସେମାନେ। 3 ଘଣ୍ଟା କାଲ ଆଜ୍ଞା ହେନେ ରହିଲୁ। ତାପରେ ଭବାନୀପାଟଣା କେନ୍ତା କେନ୍ତା କଲେ ଡକାଲେ 3 ଘଣ୍ଟା। 3 ଘଣ୍ଟା ପରେ ଆଇଲା, ଗଲୁ ଆଜ୍ଞା, ନେଲୁ। ଯଦି ଟାଇମ୍ରେ ଆଇଥିତା ବୋଲେ ମୋର୍ ଝିଅ ବଞ୍ଚି ଯାଇଥିତା ଆଜ୍ଞା। ସିନର୍ ଦେଇ ଇ ଆମ୍ବୁଲାନ୍ସ ବାଲା ହିଁ ହେବ ଆଜ୍ଞା, ଆର୍ କିଏ ନେଇ ଦେଇ।
ଆମ୍ବୁଲାନ୍ସ ଚକା ଫାଟିଯିବାରୁ ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ତୁଳାପଡା ଗାଁରେ। ସୂଚନା ଅନୁସାରେ ତୁଳାପଡା ଗାଁର ରିୟା ନାୟକ ନାମକ ଏକ 11 ବର୍ଷର ଝିଅର ପେଟରେ ଯନ୍ତ୍ରଣା ହେଉଥିଲା। ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକ। ସେଠାରେ ତାକୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିଲା। ହେଲେ ବାଟରେ ଆମ୍ବୁଲାନ୍ସର ପଛ ଚକା ଫାଟିଯିବାରୁ ରୋଗୀକୁ ମେଡିକାଲ ନେବା ପାଇଁ 3 ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ଆମ୍ବୁଲାନ୍ସରେ ନେଲୁ। ଆମ୍ବୁଲାନ୍ସରେ ନେଲା ପରେ ଆମର ଗଉଁରିଆପଦର ଗେଟ୍ ଅଛେ, ଗେଟ୍ ପାଖରେ ପଞ୍ଚର ହେଲା। ପଞ୍ଚର ହେଲା ପରେ ନିକେ ଷ୍ଟେପନି ବି ନେଇ, ଷ୍ଟେପନି ନେଇଥାଇ। ତାପରେ ଆମ୍ବୁଲାନ୍ସ ଡକାଲେ, ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛେ ବୋଲେ 2 ଘଣ୍ଟା ଜୁଗଲେ। 2 ଘଣ୍ଟା ଜୁଗଲା ପରେ କାଣା ହେଇଛେ, 2 ଘଣ୍ଟା ପରେ ଆମ ଭଉଣୀଟା ପୁରା ସିରିୟସ୍ ଟିକେ ଟିକେ ହେଇଗଲେ। 2 ଘଣ୍ଟା ଆଗରୁ, ଯେନ୍ ଘଣ୍ଟେକ ଆଗରୁ ଆମେ ପହଞ୍ଚେଇଥିତୁ, ସେ ଘଣ୍ଟେକ ଆଗରୁ ନିକେ ଆମର ଝିଅ, ଆମର ଭଉଣୀ ବଞ୍ଚି ଯାଇଥିତା।
ସେନ ଟାୟାର ପଞ୍ଚର ହେଇଗଲା ଆଜ୍ଞା। ପଞ୍ଚର ହେଲା ପରେ ଟେପନି ଲଗ ବୋଇଲା ବେଳକେ ଟେପନି ବି ବନେଇକି ନେଇ ରଖବାର ଆଜ୍ଞା ସେମାନେ। 3 ଘଣ୍ଟା କାଲ ଆଜ୍ଞା ହେନେ ରହିଲୁ। ତାପରେ ଭବାନୀପାଟଣା କେନ୍ତା କେନ୍ତା କଲେ ଡକାଲେ 3 ଘଣ୍ଟା। 3 ଘଣ୍ଟା ପରେ ଆଇଲା, ଗଲୁ ଆଜ୍ଞା, ନେଲୁ। ଯଦି ଟାଇମ୍ରେ ଆଇଥିତା ବୋଲେ ମୋର୍ ଝିଅ ବଞ୍ଚି ଯାଇଥିତା ଆଜ୍ଞା। ସିନର୍ ଦେଇ ଇ ଆମ୍ବୁଲାନ୍ସ ବାଲା ହିଁ ହେବ ଆଜ୍ଞା, ଆର୍ କିଏ ନେଇ ଦେଇ।